ନାଇଜେରିଆ ଜଳଦସ୍ୟୁଙ୍କ କବ୍ଜାରେ 70 ଦିନ ଧରି ବନ୍ଦୀ ଜୀବନ କାଟିବା ପରେ ମୁମ୍ବାଇ ଫେରିଛନ୍ତି ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଏପ୍ରିଲ 19 ତାରିଖରେ ଅପହୃତ ହେବା ପରେ କିପରି ନାଇଜେରିଆର ଏକ ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କୁ ରଖାଯାଇଥିଲା ଓ ନିର୍ଯାତନା ଦିଆଯାଇଥିଲା, କନକ ନ୍ୟୁଜ୍କୁ କହିଛନ୍ତି ସୁଦୀପ। ପ୍ରାୟ 60 ଜଣ ଜଳଦସ୍ୟୁଙ୍କ କଡ଼ା ପହରାରେ କିପରି ଦିନ କଟୁଥିଲା, ତାହା ବି ସେ ବର୍ଣ୍ଣନା କରିଛନ୍ତି। ଏହି 70 ଦିନରେ ସୁଦୀପଙ୍କ ଓଜନ 20 କେଜି କମିଯାଇଛି ଏବଂ ସେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା କନକ ନ୍ୟୁଜ୍କୁ ଫୋନ୍ରେ ସୂଚନା ଦେଇଛନ୍ତି।
70 ଦିନର ଲୋମଟାଙ୍କୁରା କାହାଣୀ। ଜଳଦସ୍ୟୁଙ୍କ କବଳରେ କେମିତି କଟିଥିଲା ଦିନ? ଏପ୍ରିଲ 19 ତାରିଖରୁ ନାଇଜେରିଆରେ ଜଳଦସ୍ୟୁଙ୍କ କବ୍ଜାରେ ଥିବା ଓଡ଼ିଆ ନାବିକ ସୁଦୀପ ଚୌଧୁରୀ ମୁମ୍ବାଇରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ କନକ ନ୍ୟୁଜ୍କୁ 70 ଦିନର ଛାତିଥରା କାହାଣୀ କହିଛନ୍ତି ସୁଦୀପ। 19 ଏପ୍ରିଲ 2019, ଭାରତୀୟ ସମୟ ସନ୍ଧ୍ୟା 7ଟା, ନାଇଜେରିଆର ବୋନି ଦ୍ୱୀପାଞ୍ଚଳ। ଘାନାରୁ ବାହାରି ସମୁଦ୍ର ପଥରେ ନାଇଜେରିଆ ଯାଉଥିଲା ଜାହାଜ ଏମ୍ଟି ଆପେକସ୍। ମଝି ଦରିଆରେ ଜାହାଜକୁ ଘେରିଗଲେ ସଶସ୍ତ୍ର ଜଳଦସ୍ୟୁ। ଫିଲ୍ମର କାହାଣୀ ଭଳି ଭୟଙ୍କର ଥିଲା ଏହି ବାସ୍ତବ କାହାଣୀ। ଜାହାଜକୁ କବ୍ଜା କଲା ପରେ ଉତ୍ପାତ ଆରମ୍ଭ କରିଥିଲେ 9 ଜଣ ଜଳଦସ୍ୟୁ। ଜାହାଜ ଭିତରେ 9 ଜଣ ପଶିଥିବା ବେଳେ ଆହୁରି ଅନେକ ବାହାରେ ଜଗି ରହିଥିଲେ। 5 ଜଣ ଭାରତୀୟଙ୍କ ସମେତ 7 ଜଣ ନାବିକଙ୍କୁ ଅପହରଣ କରିନେଇଥିଲେ ସମୁଦ୍ରର ଏହି ସୈତାନ। ସେଥିରେ ଥିଲେ ଓଡ଼ିଶାର ନାବିକ ସୁଦୀପ ଚୌଧୁରୀ।
ଆପଣ କେତେବେଳେ ଆସି ପହଞ୍ଚିଲେ ମୁମ୍ବାଇରେ ଆଉ ଏବେ କେମିତି ଅଛନ୍ତି?
ମୁଁ ମୁମ୍ବାଇରେ ଆସିକି ପହଞ୍ଚିଲି ଆରାଉଣ୍ଡ 9 AM ରେ, କିନ୍ତୁ ଆମର ପାସପୋର୍ଟ ନଥିଲା ତ ଆମ ଇମର୍ଜେନ୍ସି ସାର୍ଟିଫିକେଟରେ ଆସିଥିଲୁ, ତ ଇମିଗ୍ରେସନରେ ଟାଇମ ଲାଗିଗଲା ଟିକେ।
ଏବେ ଆପଣ କେଉଁଠାରେ ଅଛନ୍ତି ଆଉ କେବେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସି ପହଞ୍ଚିବେ?
କିଛି ଆଇଡିଆ ନାହିଁ। ଆମର ଡିଜି ସିପିଂ ର ମିଟିଂ ଅଛି, ତ ତାପରେ ଯାଇକି ମୁଁ କିଛି କହିପାରିବି। ଓଡ଼ିଶା କେବେ ଆସିବି କିଛି ଆଇଡିଆ ନାହିଁ, କିନ୍ତୁ କାଲି ଡିଜି ସିପିଂ ର ମିଟିଂ ପରେ ଯାଇକି ଯାହା ଜଣା ପଡିବ।
ଅପହରଣ ପରେ ନାଇଜେରିଆର ଏକ ଘନ ଜଙ୍ଗଲ ଭିତରକୁ ନାବିକମାନଙ୍କୁ ନେଇଥିଲେ ଜଳଦସ୍ୟୁ। ପ୍ରାୟ 60 ଜଣ ସଶସ୍ତ୍ର ଡକାୟତ ଜଙ୍ଗଲ ଭିତରେ ପହରା ଦେଉଥିଲେ। 70 ଦିନ ଧରି ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ ଅପହୃତ ନାବିକ। ହେଲେ ଖସିବାର ବାଟ ନଥିଲା। ରାତି ରାତି ଅନିଦ୍ରା ରହୁଥିଲେ। ଖାଇବା ପିଇବା ମଧ୍ୟ ଠିକ୍ ନଥିଲା। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଦିନ ଗଣୁଥିଲେ ନାବିକ। ଏହି 70 ଦିନରେ ସୁଦୀପଙ୍କ ଓଜନ 20 କେଜି କମିଯାଇଛି। ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ ସୁଦୀପ।
କେମିତି ଘଟଣା ଘଟିଲା? ଆପଣ କିଡନାପ କେମିତି ହେଲେ?
ଏଇଟା it's not a thing of one minute, it's a long story. It will take around 2 to 3 hours to explain in all.
କେତେ ଜଣ ଥିଲେ ଯୋଉମାନେ ଆପଣଙ୍କୁ କିଡନାପ କରିଥିଲେ ଜାହାଜ?
ଆମକୁ କିଡନାପ କରିଥିଲେ around 9 people, but they were group of around 50 to 60 people.
ଆପଣ କେଉଁଠାରେ ନେଇ ଲୁଚେଇଥିଲେ ଯୋଉ ଆପଣ ମ୍ୟାଲେରିଆ ହେଲା ଯୋଉ ଖବର ଆସିଲା ବୋଲି?
ଜଙ୍ଗଲରେ, ବୁଶେସରେ, ମାନେ ତା ଭିତରେ ମତେ ମ୍ୟାଲେରିଆ, ଟାଇଫଏଡ କଣ କଣ ହେଇଛି କିଛି ଖବର ନାହିଁ, କିନ୍ତୁ ଆସିଲା ପରେ ମ୍ୟାଲେରିଆ ଥିଲା।
ସେମାନେ ଆପଣ 70 ଦିନ ଦେଇ ରଖିଥିଲେ, ମାନେ ଖାଇବାକୁ ପିଇବାକୁ ଭଲ ଭାବେ ଦଉଥିଲେ ନା କିଛି ନିର୍ଯାତନା ଦଉଥିଲେ?
I have lost 20 kilos, ଆପଣ ବୁଝିପାରୁଥିବେ କଣ।
ଗୋଟିଏ ପଟେ ଅପହୃତ ନାବିକଙ୍କ ଜୀବନ ଦୁର୍ବିସହ ହୋଇପଡୁଥିଲା, ଅନ୍ୟପଟେ ଜାହାଜ ମାଲିକ ଓ ସରକାରଙ୍କ ସହ ମୁଲଚାଲ କରିଥିଲେ ଜଳଦସ୍ୟୁ। ଉଦ୍ଦେଶ୍ୟ ଥିଲା ମୋଟା ଅଙ୍କର ଟଙ୍କା ଆଦାୟ। ସରକାରଙ୍କ ଉଦ୍ୟମ ଓ ଜାହାଜ ମାଲିକଙ୍କ ସହ ଜଳଦସ୍ୟୁଙ୍କ ବୁଝାମଣା ପରେ ନାଇଜେରିଆ ସରକାରଙ୍କ ସହଯୋଗରେ ଜୁନ୍ 27 ତାରିଖରେ ମୁକ୍ତି ପାଇଥିଲେ ଭାରତୀୟ ନାବିକ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।